ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି RSS ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ tasty and healthy recipe share କରିବାକୁ ଯାଉଛି। ଯଦି ଆମକୁ କିଛି ଭୋକ ଲାଗେ କିମ୍ବା କିଛି ଖାଇବାକୁ ଇଚ୍ଛା ହୁଏ, ତ ଇନଷ୍ଟାଣ୍ଟଲି ଆମ ମାଇଣ୍ଡରେ ଆସେ ସେଇ ଜିନିଷକୁ ଖାଇବା ପାଇଁ। ତ ବହୁତ ଇଜି ରେସିପି, ସେଇଟା ହେଉଛି ଛତୁଆ। ସମସ୍ତେ ଛତୁଆକୁ ଖାଇବା ପାଇଁ ଭଲ ପାଆନ୍ତି ଆଉ କେହି କେହି ନାକ ଟେକନ୍ତି। ତ ଯାହା ବି ହଉ, ତ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଛତୁଆ। ବଟ୍ ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି। ତ ପ୍ରୋସେସ୍ଟା କଲେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। That's Y ମୁଁ ସେଇ ପ୍ରୋସେସ୍, ପ୍ରପର୍ ପ୍ରୋସେସ୍ରେ ମୁଁ ବନେଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଛତୁଆ ଦେଖିବା। ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ବନେଇବାକୁ ଯାଉଛି ଛତୁଆ। ଛତୁଆ ପାଇଁ ଫାର୍ଷ୍ଟ ନେଇଯାଇଛି ପୋହା କିମ୍ବା ଚୁଡ଼ା, 1 କେଜି ନେଇଯାଇଛି। ତାପରେ ନେଇଯାଇଛି ମୁଁ, ଦେଖୁଛନ୍ତି ଏଠି 100 ଗ୍ରାମର ଗହମ ଗୁଣ୍ଡ ବା ଯେଉଁଟା ଚୁଡ଼ା ଅଟା। ତାପରେ ଚିନି ନେଇଯାଇଛି, ତାପରେ ବାଦାମ ନେଇଯାଇଛି, ତାପରେ ପିସ୍ତା ବାଦାମ ଯେଉଁଟା ସେଟା ନେଇଛି। ତା ମିଲ୍କ ପାଉଡ଼ର କିଛି ନେଇଯାଇଛି ମୁଁ। ତାପରେ ଏଠି ଦେଖୁଛନ୍ତି ଚାଉଳ, ଅରୁଆ ଚାଉଳକୁ କିଛି ଭାଜିକି ତାକୁ ମୁଁ ପାଉଡ଼ର କରିକି ନେବି, ତ ୟାକୁ ନେଇଯାଇଛି। କାଜୁ କିଛି ନେଇଯାଇଛି, ତାପରେ ଇଲାଇଚି କିଛି ନେଇଯାଇଛି। ତ ଏମିତି ମୁଁ ସବୁ ଯାହା ସବୁ ନେଇଛି, ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଫ୍ରାଏ କରିବି। ଗୋଟେ ପରେ ଗୋଟେ ସବୁ ଜିନିଷ ମୁଁ ଫ୍ରାଏ କରିବି। ଫ୍ରାଏ କରିସାରିକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ଜାଣିଥିବେ, ବଟ୍ କ'ଣ କ'ଣ ଜିନିଷ ଦରକାର ଆମେ ଫ୍ରାଏ କରିବା ପାଇଁ, ଆଉ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବଟ୍ ଦେଖୁଛନ୍ତି ଆପଣମାନେ, ଯାହା ସବୁ ଜିନିଷ ମୁଁ ନେଇଛି ସେସବୁକୁ ବର୍ତ୍ତମାନ ହାଲକା ହାଲକା ଫ୍ରାଏ କରିବେ। ଆଉ କରିସାରିକି ଆମକୁ ଥଣ୍ଡା କରିବାର ଅଛି। ଥଣ୍ଡା କରିସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଆମକୁ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଯେଉଁ ଟାଇମ୍ରେ ହେଉ, ଆମକୁ ଯଦି ଇନଷ୍ଟାଣ୍ଟଲି ଭୋକ ଲାଗେ, ତାହେଲେ ଆମ ଫର୍ଷ୍ଟ ମାଇଣ୍ଡକୁ ଆସେ ଆମେ ଛତୁଆ ଖାଇବା ପାଇଁ। ହଁ କି ନାହିଁ? ମୁଁ ଠିକ୍ କହିଲି ନା? ତ ଆମେ ସମସ୍ତଙ୍କୁ, ସେ ଘରେ ହେଉ କିମ୍ବା ବାହାରେ ହେଉ, ଯେଉଁଠି ବି ହେଉ, ତ ଛତୁଆ ଖାଇବାକୁ ହିଁ ମନେ ପଡ଼େ। ବାସ୍ ଆମକୁ ବସିକି ସିଟ୍ ବି ଦରକାର ନାହିଁ, ଆମେ ଆରାମସେ ଠିଆ ହେଇକି ଖାଇପାରିବା ଆମେ ଛତୁଆ। ତ ଏଇ ଜିନିଷଟା ଆମକୁ ବହୁତ କମ୍ ଟାଇମ୍ରେ ଆମେ ଖାଇପାରେ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଏ, ଯଦି ଆମ ପାଖରେ ଆଭେଲେବଲ୍ ଥାଏ ତାହେଲେ। କିନ୍ତୁ ତା ପାଇଁ ବନେଇବା ପାଇଁ ହେଲେ ଟିକେ ଟାଇମ୍ ତ ଦରକାର ନିଶ୍ଚୟ। ଆଉ ଏମିତି ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି, ସେଇଟା ତ ଆପଣମାନେ ଦେଖିଲେ। ଆଉ ଆପଣ ଏକ୍ସଟ୍ରା କ'ଣ ଏଥିରେ ଆଡ଼୍ କରନ୍ତି, ସେଇଟା ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ, ତାକି ମୁଁ ନେକ୍ସଟ ଟାଇମ୍ ଘରେ ଯେବେ ବି ପ୍ରସ୍ତୁତ କରେ, ଯେମିତିକି ସେଟାକୁ ଆଡ଼୍ କରିବି। ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଛତୁଆ ପ୍ରସ୍ତୁତ କରିଦେଇଛି। ଯେମିତିକି ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଥିଲି, ତାକୁ ସବୁ ପ୍ରପରଲି ଭାଜିଲି। ଭାଜି ସାରିକି ମୁଁ ପୁରା ଏକଦମ ଥଣ୍ଡା କଲି। ଥଣ୍ଡା କରିସାରିକି ଗ୍ରାଇଣ୍ଡିଙ୍ଗ କରିକି, ଦେଖୁଛନ୍ତି, ଏଠି ମୁଁ ସବୁ ଜିନିଷ ବର୍ତ୍ତମାନ ଏଠି ଗୋଳଉଛି, କାହିଁକିନା ଗୋଳେଇବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଠି ମୁଁ ସୁଗରକୁ କ'ଣ କରିଛି ନା, ଏଠି ପୁରା ଫାର୍ଷ୍ଟ ପାଉଡ଼ର ବନେଇ ଦେଇଛି। ପାଉଡ଼ର ବନେଇ ସାରିକି ତାପରେ ମୁଁ ଏଠି ଗୋଳଉଛି ମିଲ୍କ ପାଉଡ଼ର ଆଉ ସୁଗର ପାଉଡ଼ର। ବର୍ତ୍ତମାନ ୟାକୁ ମୁଁ ଗୋଳଉଛି। ଗୋଳେଇ ସାରିଲେ ହିଁ ପ୍ରପରଲି ପ୍ରସ୍ତୁତ ହେଇଯିବ ଆମର ଛତୁଆ। ୟାକୁ ଆମେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଷ୍ଟୋର୍ କରିକି ଆମେ ଖାଇପାରିବା ବହୁତ ଦିନ ପର୍ଯ୍ୟନ୍ତ। ଆପଣମାନେ ଏମିତି ଜାଣିଛନ୍ତି। ତ ଏମିତି ନିଶ୍ଚୟ ବନାନ୍ତୁ ଛତୁଆ। ଆଉ କେମିତି ଲାଗିଲା ମୋତେ ଆଜିର ଛତୁଆର ରେସିପି, ଆଉ ମୋର କିଛି ମୁଁ ଯଦି ଛାଡ଼ି ଯାଇଛି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ, ତାକି ମୁଁ ନେକ୍ସଟ ଟାଇମ୍ ଆଡ଼୍ କରିପାରିବି। ଆଉ ଯଦି ମୋ ଛତୁଆ ଆଜିର ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ୟାକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆଜିର ଛତୁଆର ରେସିପି। ତ ଆପଣମାନେ ନିଶ୍ଚୟ ଛତୁଆ କରିକି ଏନ୍ଜୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।